ବରଗଡ଼ କୋର୍ଟ ସାମ୍ନାଥି ବ୍ୟକ୍ତିକେ ଅପହରଣ। ଏଟା ନେଇକରି ଶନିବାର ଦିନ ଟାଉନ ଥାନାର ଦ୍ୱାରସ୍ଥ ଥିଲେ ଅପହରଣ ହେଇଥିବା ବ୍ୟକ୍ତିଙ୍କର ପରିବାର ଲୋକେ। ସୂଚନା ଅନୁସାରେ ବରଗଡ଼ ହାଟପଦାର ମମତା ଅଗ୍ରୱାଲଙ୍କର ସାଙ୍ଗେ ଜମି ବିକ୍ରି ମାମଲାଥି ହିୟରିଂ ସମୟାଥି କୋର୍ଟକେ ଯାଉଥିବାର ବେଲକେ ଝାରସୁଗୁଡ଼ାର ନିରଞ୍ଜନ ସୁନାକେ କୋର୍ଟ ସାମ୍ନାଥି ମମତା ଅଗ୍ରୱାଲ ଆର୍ ତାଙ୍କର ସ୍ୱାମୀ ଆର୍ କିସିଜି ଦୁର୍ବୃତ୍ତ ଅପହରଣ କରିଥିବାର ଅଭିଯୋଗ କରିଛନ୍। ତେବେ ପୋଲିସ ରାତିନେ ବ୍ୟକ୍ତିକେ ଉଦ୍ଧାର କରିଥିବାର ସୂଚନା ମିଳିଛି। ତାହାକୁ ଅପହରଣ କରିକରି ମାରପିଟ କରବାର ସାଙ୍ଗେ ଗୋଟେ ହୋଟେଲନେ ରଖିଥିବା ନିରଞ୍ଜନ ଅଭିଯୋଗ ଆଣିଛନ୍। ଅଲଗା ଆଡ଼େ ମମତାଙ୍କ ଠାନୁ 28 ଲାଖ ଟଙ୍କା ଜମି ବିକ୍ରି କରବାର ଲାଗି ଆଡଭାନ୍ସ ନେଇଥିବାର ଆର୍ ନେ ଫେରେଇଥିବାର ମମତା ଜଣେଇଛନ୍। ନିରଞ୍ଜନ କୋର୍ଟ ସାମ୍ନାଥି ମମତାକେ ଅସଭ୍ୟ ଭାଷା କହିଥିବାର ଜଣେଇଛନ୍। ତେବେ ନିରଞ୍ଜନ ପଇସା ନେଇକରି ଲୁକୁଥିବାନୁ ତାହାକୁ ଘରକେ ଡାକିକରି କଥା ହେବାର ସାଙ୍ଗେ ନିଜେ ଟାଉନ ଥାନାନେ ଜିମା ଦେଇଥିବାର ମମତା ଜଣେଇଛନ୍। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
କାଣା ହେଇଥିଲା ଘଟଣାଟା?
କାଲି ଆମର ସେ କେସ୍ ଗୋଟେ ଥିଲା। ବାପା ମାନେ ସେ ଜମିର କାହାର କିଛି ତାଙ୍କ ସାଙ୍ଗରେ ଲେନଦେନ କରିଥିଲେ। ତାଙ୍କ ନାଁ ହଉଛି ମମତା ଅଗ୍ରୱାଲ ଆଉ ଗୋଟେ ଜଣଙ୍କ ତାଙ୍କ ହଜବେଣ୍ଡଙ୍କ ନାଁ ହଉଛି ଦିନେଶ ଅଗ୍ରୱାଲ। ତାଙ୍କ ସାଙ୍ଗରେ ଆଗରୁ ମାନେ କେତେ 4 ବର୍ଷ ଆଗରୁ ବୋଧେ ତାଙ୍କର ସେ କେସର କିଛି ହେଇଥିଲା, ମାନେ ସେ ଜମି ବାଡିର କେସରେ ହେଲା। ତ ବାପା ଥିଲା ପରେ ତାଙ୍କ ପଇସା ପତ୍ର ଲେନଦେନ ଯାହା ବି ଚାଲିଥିଲା। କିନ୍ତୁ ବାପା ଗଲା ପରେ, ବାପା ଥିଲା ସେ ଆମକୁ କିଛି କଲେନି। ଲେକିନ ବାପା ଯେମିତି ପଳେଇଗଲେ, ବାପା ଯୋଉ ଡେଥ୍ ହେଲା, ମାନେ ଜୁନ ମାସରେ ଡେଥ୍ ହେଲା 2023ରେ। ତ ତାପରେ ସେମାନେ ଆମ ଘରକୁ ନା ଆସିଥିଲେ ଡିସେମ୍ବର ମାସରେ ଆଉ ଆମକୁ ଧମକା ଚମକା କଲେ ଆଉ ଦେବ କି ନାଇଁ କହିଲେ। ଆମେ କହିଲୁ କେନ୍ ପଇସା, କାଣା, ଏନ୍ତା ସେନ୍ତା ସବୁ କହିଲୁ ଆମେ। ବୋଇଲେ ସେମାନେ କହିଲେ କି ନାଇଁ, ତମ ପାଖରେ ବହୁତ ପଇସା ଅଛି, ଏନ୍ତା ସେନ୍ତା, ଆଉ ଗୋଟେ ବୋଲି ପୁଅ କାଣା ରଖିନଥିବ ପଇସା, ଆଉ ଜମି ବାଡି ବି ଅଛି, ଏନ୍ତା ସେନ୍ତା କହିଲେ। ତ ଆମେ କହିଲୁ କି ଆମ ଜମି ବାଡି କିଛି କିଛି ନାଇଁ ନ ଆମ ପାଖରେ। ତ ସେମାନେ କହିଲେ ତମ ନାଁରେ ଦେଖଉଛି ଜମି ବାଡି। ଆଉ ତ ଆମେ କହିଲୁ ଠିକ ଅଛି, ଦେଖଉଛି ଦେଖ, ଲେକିନ ଆମ ପାଖରେ ନାଇଁ ନା, ଏତିକି ଜାଣିଥିଲା। ଲେକିନ ଦେଖଉଛି ବୋଇଲେ କାଣା ତମେ ଦେଇଦେବ? ବୋଇଲେ ହଁ, ଦେଇଦେମୁ, ଯଦି ଦେଖଉଛି ତ ପଇସା ଯଦି ନେଉଛୁ, ତମକୁ ଭାବୁଛ କି ଆମେ ନେଇଛୁ, ତ ଆମେ ଦେଇଦେମୁ ଜମି ପଇସା। ତ ସେ କହିଲେ ଠିକ ଅଛି କହିଲେ। ଆମକୁ ନେଇକିନା ଆସିଥିଲେ ଏଇଟା 6 ମାସ ନା।
କୋର୍ଟରେ କେସ୍, ହଁ, ସେଟା ଆଗରୁ ତ ଦେଇଥିଲେ।
6 ମାସ।
କାଣା ହେଇଥିଲା କାଲି? କାଣା ହେଇଥିଲା?
କାଲି
ହେଇଥିଲା, କୋର୍ଟରେ ପେଶି ଥିଲା।
କାଲି କୋର୍ଟରେ ପେଶି ଥିଲା।
ସେମାନେ
ତ ହଁ, ତ କେସ୍ ହିସାବରେ ତାଙ୍କର ପଇସା ଗୋଟେ ବାହାରବାନି କି ସେମାନେ ଦେଇନାହାନ୍ତି। କାହିଁକି ନା ସେଟା ସବୁ ମାନେ ବନ୍ଦ ହେଇଯାଇଛି ନା, ସବୁ କ୍ଲୋଜ ହେଇଯାଇଛି। ହଁ, 7 ଲାଖ ଭିତରେ କେତେ ଥିଲା କି ଆମେ କାଲିକା ଜାଣୁଛୁ, ଆଗରୁ ଆମେ ଜାଣିନୁ କିଛି ହେଲା। ତ ବାପା ତ ଆମକୁ ସେମିତି ବି କାଣା ସାଇନ ଫାଇନ କରଉଥିଲେ, ତ ଆମେ କେନ ଧ୍ୟାନ ଦଉଛୁ। ସେମାନେ କହୁଛନ୍ତି ତମେ ଜାଣିକିନା ସାଇନ କରିଛ, ଫର୍ଜରୀ କରିଛ। ଯେତେବେଳେ ସେମାନେ ଜାଣି ପକାଲେ କି ତାଙ୍କ ନାଁରେ କିଛି ପଇସା ବାହାରବାର କିଛି ନାହିଁ, ତାପରେ ସେମାନେ ଗୁସ୍ସା ହେଲେ। ତାପରେ ସେ ଯାଇଥିଲେ ଭାଇ ଚାହା ପିଇବାର ଲାଗି, ସେ ଜଷ୍ଟ କୋର୍ଟ ଜଷ୍ଟ ସାମ୍ନାରେ ମାନେ ଯେନ୍ ଚା ଦୋକାନ ଅଛି, ସେନ ସେ ଚା ପିଉଛନ୍, ଓକିଲ ଅଛନ୍, ଜିଜୁ ବି ଅଛନ୍, ସମସ୍ତେ ଚା ପିଉଛନ୍। ସେନ ସେ ପିଲାକେ ଡାକିଲେ ଭାଇକେ, ଆଉ ସେନ ତାକେ କହିଲେ କି ତୁ ମୋ ପଇସା କେବେ ଦେବୁ କାଣା? ସେ ଭାଇ କହିଲେ କେବେ କାଁ ପଇସା ମତେ କହୁଛ, ଏନ୍ତା କହିଲା ବେଳକେ ତାପରେ ସିଧା ସେ ଲେଡିଜ ତାକେ ଡାଁ ଡାଁ ପିଟି ବସିଲା। ଆଉ ପିଟି ବସିଲା ଆଉ ସିଧା ତାପରେ ଘିଚିକିନା ନେଲେ ଆଉ ଗାଡି ବସେଇ ଦେଲେ। ଆଉ ଗାଡି ବସେଇକିନା ତାପରେ ତ ସିଧା ପିଟିଚନ୍ ପିଟିଚନ୍ ବହୁତେ, ଆଉ ତାଙ୍କର ସେ ଗଲିକେ ପୁରା ନେଇକିନା ଯାଇଛନ୍। ହଁ, ସେ ଯୋଉ ମମତା ଅଗ୍ରୱାଲ ସେ ତ ଥିଲା, ଆଉ ତାଙ୍କ ସାଙ୍ଗରେ ସେ ପିଲାମାନେ ବି ଥିଲେ, ଆଉ ସେମାନେ ମାନେ ଧମକି ବି ବହୁତ ଦଉଥିଲେ ଆଉ ପିଟୁଥିଲେ। ପିଲା କମ ସେ କମ 20-25 ଜଣ ଥିଲେ ହେଲା। ତାଙ୍କୁ ନେଇକିନା ଗଲେ ଆଉ ତାଙ୍କର ସେ ଗଲିକେ ନେଇକିନା ଗଲେ, ହାଟପଦା ଗଲି।
ନେଲେ ବୋଲେ କେନ୍ତା ନେଲେ, କାହାକେ ନେଲେ, କାଣା ନେଲା ବାଟେ କାଁ ବୋଲବେ, ଜବରଦସ୍ତି କି କାଣା?
କିଡନାପ ହବ ନା ସେଟା, କିଡନାପ ହବ ନା, କାହିଁକି ଜବରଦସ୍ତି ବସେଇ ନେଲେ। ହଁ, କିଡନାପ ହେଲା ସେଇଟା। ହଁ, ଆଉ ତାଙ୍କୁ ସେ ବାଇକରେ ବସେଇ ଦେଲେ ଆଉ ପୁରା ନେଇକିନା ଗଲେ ତାଙ୍କ ଗଲିରେ ଗଲିରେ ତାଙ୍କୁ ବୁଲାଲେ, ମାନେ ସେ ଇଜ୍ଜତ ଟିକେ ନେବା ଲାଗି।
ହେଇଗଲା।
102 ନମ୍ବର କ୍ୱାର୍ଟର ବୋଧେ ଥିଲା, ମୁଁ ଏଇଟା ଭଲସେ କନଫର୍ମ କରିପାରିନି। ସେଇଠି ନେଇକରି ରଖିଲେ। ତାପରେ ସେଇଟା ତାପରେ ଖୁଆ ପିଆ ଟିକେ କଲେ ଆଉ ମୋତେ କହିଲେ ତୋତେ ଆଉ ମାରାପିଟା କରିବୁନି, ତୋ ଫ୍ୟାମିଲି ଆସିବ ଆଉ ତୋ ଫ୍ୟାମିଲି ତାପରେ ଯେଉଁଟା ଡିସାଇଡ଼୍ କରିବ, ଯଦି ତୋ ପଇସା ଦେଲା ବେଲେ ତୁ ତ ବଚିଯିବୁ, ଆଉ ଯଦି ପଇସା ନଦେଲେ ବେଲେ ଜାଣିଥା କି ତୋର ଆଜି ଦିନଟା ରାତି ଅଛି, ସକାଳେ ତୋତେ ମାରିଦେବୁ, ଅର୍ଡ଼ର ଆସିଗଲା ବୋଲେ ତୋତେ ଆମେ ସାଙ୍ଗେ ସାଙ୍ଗେ ମର୍ଡ଼ର କରିକିରି କେଉଁଠି ପକେଇଦେବୁ ଜଣାନି, ଆଉ ତୋ ଫ୍ୟାମିଲି ଯଦି ତୋତେ ପସନ୍ଦ ପ୍ୟାର କରୁଥିବେ ବୋଲେ ସେ ଯେଉଁ ସିଆଡ଼େ ବି ପଇସା ଯୋଗାଡ଼ କରିବେ କହିଲେ। ହେମିତି କରି ଆମେ ଟିକେ ମୋତେ ଖୁଆଖୁଇ କଲେ। 12:30 ଯେତେବେଳେ ହେଇଗଲା, 12, 12:30, ସେଥିରେ ତାପରେ ଏଇଠୁ ସେମାନେ ଫୋନ୍ କଲେ, ସେ ପିଲାଙ୍କୁ ଫୋନ୍ କଲେ ଆଉ ସେ ତାକୁ ନେଇକରି ଆସ କହିଲେ, ତା ଫ୍ୟାମିଲି ଆସିଛନ୍ତି ଆଉ ତାକୁ ନେଇକରି ଆସ କହିଲେ। ତାପରେ ଏଇଟା ମୋତେ ନେଇକରି ଆସିଲେ, କାଳୀ ମନ୍ଦିର ଯେଉଁ ଅଛି ସେ ରାସ୍ତାରେ ଅଟକେଇଲେ। ସେଇଠି ମମତା ଅଗ୍ରୱାଲ ଥିଲା, ତା ହଜବେଣ୍ଡ ଥିଲା ଆଉ ପିଲାମାନେ ବି 4-5ଟା ଥିଲେ। ତାର ମୋତେ କହିଲେ, ଧମକି ଦେଲେ, ଦେଖ ତୋତେ ପିଟା ମାରା କରିଛୁ, ଫେର୍ ବି ତୋତେ ଆମେ ମାରିନୁ, ମାନେ ଚାହିଁଥିଲେ ଆମେ ଯେମିତି ଅଛି ତୋତେ ମର୍ଡ଼ର ବି କରିଦେଇଥାନ୍ତୁ, ଖାଲି ପିଟା ମରା କରିଛୁ। ତୁ ଯଦି ତୋ ଫ୍ୟାମିଲିକୁ ବଚେଇବାର ଚାହୁଁଛୁ ବେଲେ ତୁ କହିବୁ କି ମୁଁ ତୋତେ କିଏ ପିଲାମାନେ ପିଟି ନାହାନ୍ତି, ଖାଲି କହିବୁ କି ମମତା ଅଗ୍ରୱାଲ ପିଟିଲା ଆଉ ମୁଁ ତାକୁ ମୋତେ ପଇସା ମାଗୁଥିଲା ଆଉ ମୋତେ ମିସବିହେଭ୍ କଲା, ସେ ମିସବିହେଭ୍ କଲା ବେଲେ ନା ମୋତେ ପଇସା ମାଗୁଥିଲା, ବେଲେ ମୁଁ ତାକୁ ଟିକେ ମିସବିହେଭ୍ କଲି। ମିସବିହେଭ୍ କଲି ବେଲେ ତାପରେ ସେଥିପାଇଁ ମୁଁ ପିଟିଛି ବୋଲି ଏମିତି କହିବୁ କହିଲା। ଆଉ ଯଦି ତ ଏମିତି କହିବନୁ